ମୋ ଭିତରେ ଶକ୍ତି ଅଛି, ତେବେ ତୁମ ଭିତରେ ଶକ୍ତି ନିଶ୍ଚୟ ଜାଗିବ। ଏହି ମହାନ ତତ୍ତ୍ୱଟିକୁ ତୁମକୁ ମନେ ରଖିବାକୁ ହେବ। ଆମେ ହେଉଛୁ ସର୍ବଶକ୍ତିମାନଙ୍କ ସନ୍ତାନ। ଆମେ ସେହି ଅନନ୍ତ ବ୍ରହ୍ମାଗ୍ନିର ସ୍ଫୁଲିଙ୍ଗ। ଆମେ କିପରି ତୁଚ୍ଛ ହୋଇପାରିବୁ? ଆମେ ହେଉଛୁ ସବୁକିଛି, ସବୁକିଛି କରିବା ପାଇଁ ପ୍ରସ୍ତୁତ। ଆମେ ସବୁ କରିପାରିବୁ। ଆମ ପୂର୍ବପୁରୁଷମାନଙ୍କର ହୃଦୟରେ ଏହି ଆତ୍ମବିଶ୍ୱାସ ଥିଲା। ଏହି ଆତ୍ମବିଶ୍ୱାସ ରୂପକ ପ୍ରେରଣା ଶକ୍ତି ହିଁ ସେମାନଙ୍କୁ ସଭ୍ୟତାର ଉଚ୍ଚରୁ ଉଚ୍ଚତର ସୋପାନରେ ଅଗ୍ରସର କରାଉଥିଲା। ବର୍ତ୍ତମାନ ଯଦି ଆମମାନଙ୍କର ଅବନତି ହୋଇଥାଏ, ଯଦି ଆମମାନଙ୍କର ଭିତରକୁ ଦୋଷ ଆସିଥାଏ, ତେବେ ଯେଉଁଦିନଠାରୁ ଆମ ଦେଶର ଲୋକେ ଏହି ଆତ୍ମପ୍ରତ୍ୟୟ ହରାଇଛନ୍ତି, ସେହିଦିନଠାରୁ ହିଁ ଏହି ଅବନତି ଆରମ୍ଭ ହୋଇଛି। ଶ୍ରଦ୍ଧା ବା ଯଥାର୍ଥ ବିଶ୍ୱାସ ତତ୍ତ୍ୱ ପ୍ରଚାର କରିବା ହିଁ ମୋ ଜୀବନର ବ୍ରତ। ମୁଁ ତୁମମାନଙ୍କୁ ପୁଣି କହୁଛି ଯେ ଏହି ସମସ୍ତ ବିଶ୍ୱାସ ମାନବ ଜାତିର ଜୀବନର ପ୍ରଧାନ ଅଙ୍ଗ। ପ୍ରଥମତଃ ନିଜ ପ୍ରତି ବିଶ୍ୱାସ ସମ୍ପନ୍ନ ହୁଅ। ଜାଣ ଯେ ଜଣେ କ୍ଷୁଦ୍ର ବୁଦ୍ବୁଦ ପରି ବିବେଚିତ ହୋଇପାରେ ଏବଂ ଅନ୍ୟ ଜଣେ ପର୍ବତ ତୁଲ୍ୟ ବୃହତ୍ ତରଙ୍ଗ ହୋଇପାରେ। କିନ୍ତୁ ସେହି ବୁଦ୍ବୁଦ ଓ ବୃହତ୍ ତରଙ୍ଗ ଉଭୟର ପଶ୍ଚାତରେ ଅନନ୍ତ ସମୁଦ୍ର ରହିଛି। ସେହି ଅନନ୍ତ ସମୁଦ୍ର ତୁମମାନଙ୍କର ଯେପରି, ମୋର ମଧ୍ୟ ସେହିପରି ଆଶ୍ରୟ। ସେହି ପ୍ରାଣଶକ୍ତି ଓ ଆଧ୍ୟାତ୍ମିକତାର ଅନନ୍ତ ସମୁଦ୍ରରେ ତୁମର ଯେପରି, ମୋର ମଧ୍ୟ ସେହିପରି ଅଧିକାର। ଅତଏବ ହେ ଭ୍ରାତୃଗଣ, ତୁମମାନଙ୍କର ସନ୍ତାନଗଣଙ୍କୁ ସେମାନଙ୍କ ଜନ୍ମ ସମୟରୁ ହିଁ ଏହି ଜୀବନପ୍ରଦ ମହତ୍ତ୍ୱ ବିଧାୟକ ଉଚ୍ଚ ମହାନ ତତ୍ତ୍ୱ ଶିକ୍ଷା ଦେବାକୁ ଆରମ୍ଭ କର। ଚରିତ୍ର ଗଠନ ପାଇଁ ଶିକ୍ଷା। ଚିନ୍ତାଶକ୍ତିର ମହତ୍ତ୍ୱ। ମନୁଷ୍ୟର ଚରିତ୍ର ତା ମନର ପ୍ରବୃତ୍ତି, ମନର ପ୍ରବଣତା ସମୂହର ସମଷ୍ଟି ମାତ୍ର। ସୁଖ ଦୁଃଖର ଅନୁଭବ ଆମ ମନରେ ନାନା ପ୍ରକାର ଦାଗ ରଖିଯାଆନ୍ତି। ଆଉ ଏହି ଦାଗଗୁଡ଼ିକର ସମଷ୍ଟି ବା ସଂସ୍କାର ସମଷ୍ଟିକୁ ହିଁ ଆମେ ମନୁଷ୍ୟ।